ଆଜ୍ଞା ହଁ, ଚାଲନ୍ତୁ ଆଜି ଆମେମାନେ ଗୁପ୍ତ ଅହଙ୍କାର ବା ସୁପ୍ତ ଅହଙ୍କାର ବିଷୟରେ ଆଲୋଚନା କରି ଦେଖିବା। ସେ ଗୁପ୍ତ ଅହଙ୍କାର ଆଉ ସୁପ୍ତ ଅହଙ୍କାର କ'ଣ, ସେ ବିଷୟରେ ଆମେମାନେ ଜାଣିବା ଉଚିତ। ଅନେକ ଲୋକଙ୍କୁ ଦେଖିବାକୁ ମିଳେ, କହୁଥାନ୍ତି, ମୁଁ ଜଣେ ଏମିତି ବ୍ୟକ୍ତି, କାହାକୁ ଗାଳି କରେ ନାହିଁ, କେବେ ମିଛ କୁହେ ନାହିଁ, କାହା ସହିତ କଳି କଜିଆ କରେ ନାହିଁ, କାହାର ଚୋରି ଡକାୟତ କରେ ନାହିଁ। ଏହିପରି ଅନେକ ନିଜକୁ ପ୍ରଶଂସା କରି ଲୋକମାନଙ୍କ ଆଗରେ ନିଜକୁ ପ୍ରଚାର କରୁଥାନ୍ତି। କିନ୍ତୁ ଏହା ହେଉଛି ଗୁପ୍ତ ଅହଙ୍କାର ବା ସୁପ୍ତ ଅହଙ୍କାର। ଆଜ୍ଞା ଦେଖନ୍ତୁ, ଏହା କେମିତି ଗୁପ୍ତ ଅହଙ୍କାର ବା ସୁପ୍ତ ଅହଙ୍କାର ହେବ? ସେ ବ୍ୟକ୍ତି ଜଣକ ଭାବୁଥାନ୍ତି ଯେ ମୁଁ ଲୋକଲୋଚନରେ, ଲୋକମାନଙ୍କ ଆଗରେ ଉତ୍ତମ ପ୍ରଚାର ହେଉ, ମୋର ଉତ୍ତମ ପ୍ରଚାର ହେଉ ବୋଲି ସେ ଭାବି ଏହିପରି ଲୋକମାନଙ୍କୁ କହୁଥାଏ, ମୁଁ ତ କେବେ କାହାକୁ ଗାଳି ଦିଏ ନାହିଁ, ଆଉ ମୁଁ କାହା ଆଗରେ ମିଛ କୁହେ ନାହିଁ, ଆଉ ମୁଁ କାହାକୁ ମରାପିଟା କରେ ନାହିଁ, ଆଉ ଏମିତି କହି ଚାଲିଥାନ୍ତି। ଏମାନେ ହେଉଛନ୍ତି ସେହି ଗୁପ୍ତ ଅହଙ୍କାରୀ ବା ସୁପ୍ତ ଅହଙ୍କାରୀ। ସେମାନେ ଗୁପ୍ତରେ ରଖିଥାନ୍ତି, କେବଳ ସେମାନେ ତାଙ୍କର ପ୍ରଶଂସାକୁ ପ୍ରଚାର କରିବା ପାଇଁ ଲୋକମାନଙ୍କ ଆଗରେ ଏହିପରି ପ୍ରକାଶ କରି କହିଥାନ୍ତି। ତେଣୁ ଏହିପରି ବ୍ୟକ୍ତିମାନଙ୍କୁ ଯଦି ଚିହ୍ନଟ କରୁଛନ୍ତି, ତାହେଲେ ସେମାନଙ୍କୁ ମୁହଁତୋଡ଼ ଜବାବ ଦେବାର ଅଛି। ଯଦି ଏମିତି ସେମାନଙ୍କୁ ଆମେ କହୁନା, ତାହେଲେ ସେମାନେ ଆହୁରି ଅଧିକତର ଅଧିକ ଗୁପ୍ତ ରହସ୍ୟ, ଗୁପ୍ତ ଅହଙ୍କାର ପ୍ରୟୋଗ କରିବାକୁ ସମର୍ଥ ହେଇଯିବେ। ତେଣୁ ଚାଲନ୍ତୁ, ଏହି ଗୁପ୍ତ ଅହଙ୍କାର, ସୁପ୍ତ ଅହଙ୍କାରକୁ ଆମେମାନେ ଚିହ୍ନିଲେ। ବର୍ତ୍ତମାନ ଏହି ଗୁପ୍ତ ଅହଙ୍କାରରୁ, ସୁପ୍ତ ଅହଙ୍କାରରୁ ଦୂରେଇ ରହିବା ପାଇଁ